ଢେଙ୍କାନାଳ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ସହରକୁ 2 ଦିନ ଜରୁରୀକାଳୀନ ସଟ୍ଡାଉନ୍ ଏବଂ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍, ଏପରି ମୋଟ 4 ଦିନ ବନ୍ଦ ରଖାଯାଇଛି। ଏହାକୁ ନଜରରେ ରଖି ଟାଉନ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଓ ବ୍ଲକିଂ କରାଯାଉଛି। ଏହି 4 ଦିନ ପୌରାଞ୍ଚଳର ସମସ୍ତ ପନିପରିବା, ଫଳ ଦୋକାନୀଙ୍କ ସମେତ ମାଛ ମାଂସ ଦୋକାନୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଢେଙ୍କାନାଳରେ ଯଦି କହିବା ତେବେ ଦିନକୁ ଦିନ ବର୍ତ୍ତମାନ ବେକାବୁ ହେବାରେ ଲାଗିଛି କରୋନା ଭାଇରସ ଏବଂ ଭୁବନ ପରେ ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଢେଙ୍କାନାଳ ଟାଉନ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ଭାବରେ ଜରୁରୀକାଳୀନ ସଟ୍ଡାଉନ ଘୋଷଣା କରାଯାଇଛି ଏବଂ ତାପରେ ବାକି 2 ଦିନ ରହିଛି ସପ୍ତାହାନ୍ତ ସଟ୍ଡାଉନ। ମୋଟାମୋଟି ଭାବରେ 4 ଦିନ ଲଗାତାର ଢେଙ୍କାନାଳ ଟାଉନ ବର୍ତ୍ତମାନ ସଟ୍ଡାଉନ ଅବସ୍ଥାରେ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ଢେଙ୍କାନାଳ ଟାଉନ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚାଲିଛି ପ୍ରତ୍ୟେକ ଛକ ବଜାରରେ କଡ଼ାକଡ଼ି ଚେକିଂ। କେମିତି କ'ଣ ରହିଛି ପରିସ୍ଥିତି?
ଦେଖନ୍ତୁ, ଆମର ଜିଲ୍ଲାପାଳ ପ୍ରାୟ 2 ମାସ ହେଇଗଲାଣି ସବୁ ଶନିବାର ରବିବାରକୁ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରିଥିଲେ। ହଠାତ୍ କାଲି ଯେଉଁ ଘୋଷଣା କରାଗଲା, ଆମେ ସେ କିଛି ଅଧିକା ଚିନ୍ତା କରିକିରି କରିଥିବେ, କିନ୍ତୁ ଆମ ମନରେ ଦୁଃଖ ଅଛି ଏଇଆ ଯେ ଏଇଟା 2 ଦିନ ଆଗରୁ ଘୋଷଣା କରିକିରି ଯଦି କରିଥାନ୍ତେ ଭଲ ହେଇଥାନ୍ତା। କାଲି ଆଳୁ, ପିଆଜ, ପନିପରିବାର ଯେଉଁ ପ୍ରକାର ବ୍ଲାକ୍ ହେଲା ଏଠି କଳା ବଜାରୀ, ଆପଣଙ୍କର ପୋଟଳଟା ସକାଳେ ଥିଲା 35 ଟଙ୍କା, 2ଟା ବେଳକୁ ହେଇଗଲା 80 ଟଙ୍କା, ଆଳୁଟା 50 ଟଙ୍କା ପାଖାପାଖି ପଳେଇଲା।
ଟାଉନ ଉପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢିଛି ତାକୁ ନେଇ କେତେ ଚିନ୍ତାରେ ଅଛନ୍ତି?
ବହୁତ ଚିନ୍ତାରେ ଅଛନ୍ତି ଢେଙ୍କାନାଳ ସହରବାସୀ, ଭୟର ବାତାବରଣ ସୃଷ୍ଟି ହେଇଛି। ସେଥିପାଇଁ ପ୍ରଶାସନ କଡ଼ା ପଦକ୍ଷେପ ନେଉ, କିନ୍ତୁ ହଠାତ୍ ଗୋଟେ ଭୁଲ ନିଷ୍ପତ୍ତି, ହଠାତ୍ ପାନିକ୍ କରେଇଲା ଭଳିଆ ବ୍ୟବସ୍ଥା, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେମିତି ଚେକିଂ ସାର୍ ଚାଲିଛି ତାକୁ ନଜରରେ ରଖି?
ଆମେ ସମସ୍ତ ଲୋକଙ୍କୁ ମାଇକ୍ ଦ୍ୱାରା ନିବେଦନ କରିଛୁ ଯେ କୌଣସି କାମ ନଥାଇ ପଦାକୁ ବାହାରନ୍ତୁ ନାହିଁ। ଯେଉଁମାନଙ୍କର ନିତ୍ୟ ଆବଶ୍ୟକ ଜିନିଷ ଅଛି, ମେଡ଼ିକାଲ କେସ୍ ହେଲା, କୌଣସି ପ୍ରକାର ଅସୁବିଧା ହେଉଛି, ସେମାନେ ବାହାରକୁ ବାହାରନ୍ତୁ, ଅନ୍ୟମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରେକ୍ ଫେଲ୍ ହୋଇଛି କରୋନା ଭାଇରସ ଢେଙ୍କାନାଳ ଜିଲ୍ଲାରେ, ପୂର୍ବରୁ ସିଙ୍ଗଲ ଡିଜିଟ୍ ଏବଂ ଡବଲ ଡିଜିଟ୍ରେ ବାହାରୁଥିଲା, ଏବେ 3 ନମ୍ବର ଡିଜିଟ୍ରେ ବର୍ତ୍ତମାନ ସଂଖ୍ୟା ଅଧିକାଂଶ ସମୟ ବର୍ତ୍ତମାନ ବାହାରୁଛି। ଏବଂ ଯଦି ଆକ୍ରାନ୍ତଙ୍କ କଥା କହିବା ତେବେ ବର୍ତ୍ତମାନ ପାଖାପାଖି 1300 ବେଳେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମଧ୍ୟ 900ରୁ ଉର୍ଦ୍ଧ୍ୱ ଲୋକ। ତ ନିହାତି ଭାବରେ କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 4 ଦିନିଆ ସଟ୍ଡାଉନ୍ ମୋଟାମୋଟି ଭାବରେ ଘୋଷଣା କରାଯାଇଛି, ନିହାତି ଭାବରେ ଆଶା କରାଯାଉଛି ଯେ କରୋନା ଭାଇରସକୁ ରୋକିବାରେ ଏ ସଟ୍ଡାଉନ୍ ନିହାତି ଭାବରେ କାମ ଦେବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।